ହର ହର ମହାଦେବ। 25 ଜୁନ 2026 ଗୁରୁବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ରାତ୍ରି 7 ଘଣ୍ଟା 50 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ସ୍ୱାତି ନକ୍ଷତ୍ର ଦିବା 4 ଘଣ୍ଟା 55 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 12 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 24 ମିନିଟ୍, ଚନ୍ଦ୍ରୋଦୟ 3 ଘଣ୍ଟା 28 ମିନିଟ୍, ଚନ୍ଦ୍ରାସ୍ତ 2 ଘଣ୍ଟା 31 ମିନିଟ୍। ଯମଗଣ୍ଡ 5 ଘଣ୍ଟା 47 ମିନିଟ୍ରୁ 7 ଘଣ୍ଟା 27 ମିନିଟ୍, କୁଲିକା କାଳ 9 ଘଣ୍ଟା 8 ମିନିଟ୍ରୁ 10 ଘଣ୍ଟା 48 ମିନିଟ୍, ଦୁର୍ମୁହୂର୍ତ୍ତ 10 ଘଣ୍ଟା 15 ମିନିଟ୍ରୁ 11 ଘଣ୍ଟା 8 ମିନିଟ୍ ଏବଂ 3 ଘଣ୍ଟା 37 ମିନିଟ୍ରୁ 4 ଘଣ୍ଟା 30 ମିନିଟ୍। ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 2 ମିନିଟ୍ରୁ 12 ଘଣ୍ଟା 56 ମିନିଟ୍, ଅମୃତକାଳ 6 ଘଣ୍ଟା 46 ମିନିଟ୍ରୁ 8 ଘଣ୍ଟା 32 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 11 ମିନିଟ୍ରୁ 4 ଘଣ୍ଟା 59 ମିନିଟ୍। 25 ଜୁନ 2026 ଗୁରୁବାର, ରାହୁ ଅପରାହ୍ନ 2 ଘଣ୍ଟା 10 ମିନିଟ୍ରୁ 3 ଘଣ୍ଟା 50 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ତୁଳା ରାଶିରେ ସଞ୍ଚାର କରୁଛନ୍ତି। 29 ମାର୍ଚ୍ଚ 2026ରେ କେତୁ ନିଜସ୍ୱ ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଏହି ସ୍ଥିତିରେ ସେ 5 ଡିସେମ୍ବର 2026ରେ ପର୍ଯ୍ୟନ୍ତ ସିଂହ ରାଶିରେ ଅବସ୍ଥାନ କରିବେ। କର୍କଟ ରାଶିକୁ ପ୍ରବେଶ। 5 ଡିସେମ୍ବର 2026 ସନ୍ଧ୍ୟାରେ କେତୁ ସିଂହ ରାଶି ଛାଡ଼ି କର୍କଟ ରାଶିରେ ଗୋଚର କରିବେ। ମଘା ନକ୍ଷତ୍ରରେ କେତୁଙ୍କ ବିଶେଷ ମହତ୍ତ୍ୱ। ମଘା ନକ୍ଷତ୍ରର ସ୍ୱାମୀ ସ୍ୱୟଂ କେତୁ ହୋଇଥିବାରୁ ଏହି ଗୋଚରକୁ ଅତ୍ୟନ୍ତ ଶକ୍ତିଶାଳୀ ମନାଯାଏ। ଏହି ସମୟରେ ଆଧ୍ୟାତ୍ମିକ ଉନ୍ନତିର ସୁଯୋଗ ବଢ଼ିବ। ଜ୍ଞାନ ଓ ଗଭୀର ଚିନ୍ତନ ଶକ୍ତି ବୃଦ୍ଧି ପାଇବ। ଅନ୍ତର୍ଜ୍ଞାନ ଅଧିକ ପ୍ରବଳ ହୋଇପାରେ। ଧ୍ୟାନ, ଯୋଗ ସାଧନା ଓ ଧର୍ମ ପ୍ରତି ଆଗ୍ରହ ବଢ଼ିବ। ମେଷ ରାଶି, 25 ଜୁନ 2026ରେ କେତୁ ସିଂହ ରାଶିରେ ଗୋଚର କରି ମେଷ ରାଶିରୁ ପଞ୍ଚମ ଭାବରେ ଅବସ୍ଥାନ କରିବେ। ପଞ୍ଚମ ଭାବ ସନ୍ତାନ, ପ୍ରେମ, ଶିକ୍ଷା, ବୁଦ୍ଧି, ସୃଜନଶୀଳତା ଏବଂ ପୂର୍ବ ପୁଣ୍ୟର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ମେଷ ରାଶି ପାଇଁ ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ାଇବା ସହ କିଛି କ୍ଷେତ୍ରରେ ମିଶ୍ରିତ ଫଳ ଦେଇପାରେ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, ଗବେଷଣା, ଶିକ୍ଷା, ପରାମର୍ଶ ଏବଂ ସୃଜନଶୀଳ କାମରେ ସଫଳତା ମିଳିବ। କାମରେ ଏକାଗ୍ରତା ଏବଂ ନୂଆ ଚିନ୍ତାଧାରା ଲାଭଦାୟକ ହେବ। ଅନାବଶ୍ୟକ ବିପଦପୂର୍ଣ୍ଣ ନିବେଶ କିମ୍ବା ତୁରନ୍ତ ଲାଭର ଲୋଭରୁ ଦୂରରେ ରୁହନ୍ତୁ। ଚାକିରିଆ, ଧୈର୍ଯ୍ୟ ଏବଂ ଯୋଜନାବଦ୍ଧ କାର୍ଯ୍ୟ ଆପଣଙ୍କୁ ଲାଭ ଦେବ। ଆର୍ଥିକ ସ୍ଥିତି, ସଟ୍ଟା, ଜୁଆ କିମ୍ବା ଅତ୍ୟଧିକ ଝୁମ୍ପପୂର୍ଣ୍ଣ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ, ମାନସିକ ଚିନ୍ତା ଓ ଅଧିକ ଚିନ୍ତନରୁ ଦୂରେଇ ରୁହନ୍ତୁ। ନିୟମିତ ବ୍ୟାୟାମ ଏବଂ ଧ୍ୟାନ ଉପକାରୀ ହେବ। ପେଟ ଓ ପାଚନ ସମ୍ବନ୍ଧୀୟ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ଉପାୟ, ଓଁ କେଂ କେତବେ ନମଃ ମନ୍ତ୍ର ଜପ କରନ୍ତୁ। ଭଗବାନ ଗଣେଶ ଏବଂ ଭଗବାନ ଶିବଙ୍କୁ ପୂଜା କରନ୍ତୁ। କୁକୁରକୁ ଖାଦ୍ୟ ଦିଅନ୍ତୁ ଏବଂ ଆବଶ୍ୟକୀୟ ଲୋକଙ୍କୁ ଦାନ କରନ୍ତୁ। କ୍ରୋଧ ଏବଂ ଅହଙ୍କାର ନିୟନ୍ତ୍ରଣରେ ରଖନ୍ତୁ। ବୃଷ ରାଶି, 25 ଜୁନ 2026ରେ କେତୁ ସିଂହ ରାଶିରେ ଗୋଚର କରି ବୃଷ ରାଶିରୁ ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି। ଚତୁର୍ଥ ଭାବ ଘର, ମାତା, ଜମି ଜାଗା, ଯାନବାହନ, ସୁଖ ଏବଂ ମାନସିକ ଶାନ୍ତିର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ଘରୋଇ ଜୀବନରେ କିଛି ପରିବର୍ତ୍ତନ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ାଇବାରେ ଧୈର୍ଯ୍ୟ, ସଂଯମ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ିବ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ଯୋଜନାବଦ୍ଧ କାମ କଲେ ସଫଳତା ମିଳିବ। ଜମି, ଘର, କୃଷି କିମ୍ବା ଗବେଷଣାମୂଳକ କାର୍ଯ୍ୟରେ ଲାଭ ହୋଇପାରେ। ଚାକିରିରେ ହଠାତ୍ ପରିବର୍ତ୍ତନ କିମ୍ବା ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତି, ଘର, ଯାନବାହନ କିମ୍ବା ସମ୍ପତ୍ତି ଉପରେ ଖର୍ଚ୍ଚ ବଢ଼ିବ। ନୂଆ ସମ୍ପତ୍ତି କ୍ରୟର ସୁଯୋଗ ମିଳିବ। ପାରିବାରିକ ଜୀବନ, ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଘରର ପରିବେଶରେ କିଛି ଅସ୍ଥିରତା ଅନୁଭବ ହୋଇପାରେ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ସ୍ୱାସ୍ଥ୍ୟ, ମାନସିକ ଚାପ ଏବଂ ଅଧିକ ଚିନ୍ତାରୁ ଦୂରରେ ରୁହନ୍ତୁ। ଛାତି, ପେଟ ଏବଂ ରକ୍ତଚାପ ସମ୍ବନ୍ଧୀୟ ସମସ୍ୟା ପ୍ରତି ସତର୍କ ରୁହନ୍ତୁ।
ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ ଲାଭଦାୟକ ହେବ। ମିଥୁନ ରାଶି, 25 ଜୁନ 2026ରେ କେତୁ ସିଂହ ରାଶିରେ ଗୋଚର କରି ମିଥୁନ ରାଶିରୁ ତୃତୀୟ ଭାବରେ ଅବସ୍ଥାନ କରିବେ। ତୃତୀୟ ଭାବ ସାହସ, ପରାକ୍ରମ, ସଂଯୋଗ, ଭାଇ ଭଉଣୀ, ଛୋଟ ଯାତ୍ରା ଏବଂ ପ୍ରୟାସର ପ୍ରତୀକ ରହିଛି। ଜ୍ୟୋତିଷ ଅନୁସାରେ କେତୁଙ୍କ ତୃତୀୟ ଭାବର ଗୋଚର ସାଧାରଣତଃ ଶୁଭ ମନାଯାଏ ଏବଂ ଏହା ସାହସ ଓ ଆତ୍ମବିଶ୍ୱାସ ବଢ଼ାଇଥାଏ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ, ପରିଶ୍ରମ ଓ ନିଜ ଦକ୍ଷତା ଦ୍ୱାରା ସଫଳତା ମିଳିବ। ଲେଖାଲେଖି, ମିଡ଼ିଆ, ପ୍ରଯୁକ୍ତି, ଗବେଷଣା ଏବଂ ଯୋଗାଯୋଗ କ୍ଷେତ୍ରରେ ଲାଭ ହୋଇପାରେ। ନୂଆ ପ୍ରକଳ୍ପ ଏବଂ ଛୋଟ ଯାତ୍ରାରୁ ଭଲ ଫଳ ମିଳିବ। ଅନ୍ୟମାନଙ୍କ ଉପରେ ନିର୍ଭର ନକରି ନିଜ ପ୍ରୟାସ ଉପରେ ଭରସା ରଖନ୍ତୁ। ଆର୍ଥିକ ସ୍ଥିତି, ଆୟରେ ଧୀରେ ଧୀରେ ବୃଦ୍ଧି ହୋଇପାରେ। ପ୍ରେମ ଦାମ୍ପତ୍ୟ ଜୀବନ, ସମ୍ପର୍କରେ ଖୋଲା ମନରେ କଥାବାର୍ତ୍ତା କରିବା ଜରୁରୀ। ଜୀବନସାଥୀଙ୍କ ସହଯୋଗ ମିଳିବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ନୂଆ ପରିଚୟ ମାଧ୍ୟମରେ ସମ୍ପର୍କର ଯୋଗ ରହିଛି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। କାନ୍ଧ, ବାହୁ କିମ୍ବା ସ୍ନାୟୁ ସମ୍ବନ୍ଧୀୟ ଛୋଟ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। କର୍କଟ ରାଶି, 25 ଜୁନ 2026ରେ କେତୁ ସିଂହ ରାଶିରେ ଗୋଚର କରି କର୍କଟ ରାଶିରୁ ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ। ଦ୍ୱିତୀୟ ଭାବ ଧନ, ପରିବାର, ବାଣୀ, ସଞ୍ଚୟ ଏବଂ ଖାଦ୍ୟାଭ୍ୟାସର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ଆର୍ଥିକ ବିଷୟ ଓ ପାରିବାରିକ ସମ୍ପର୍କରେ ମିଶ୍ରିତ ଫଳ ଦେଇପାରେ ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତି ବଢ଼ାଇପାରେ। ଆଧ୍ୟାତ୍ମିକ ଚିନ୍ତା ବିବେକପୂର୍ଣ୍ଣ ଭଲ ଫଳ ଦେଇପାରେ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ଯୋଜନାବଦ୍ଧ କାମ କରିବା ଦ୍ୱାରା ସଫଳତା ମିଳିବ। ଗବେଷଣା, ପରାମର୍ଶ, ଶିକ୍ଷା ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଉନ୍ନତିର ଯୋଗ ରହିଛି। ଭାଗିଦାରୀ ବ୍ୟବସାୟରେ ସତର୍କତା ଆବଶ୍ୟକ। ଆର୍ଥିକ ସ୍ଥିତି, ଧନ ସଞ୍ଚୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ଅନାବଶ୍ୟକ ଖର୍ଚ୍ଚ ଏବଂ ଝୁମ୍ପପୂର୍ଣ୍ଣ ନିବେଶରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ, ଗଳା, ଦାନ୍ତ ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ଖାଦ୍ୟ ପାନୀୟରେ ନିୟମିତତା ରଖନ୍ତୁ। ଯୋଗ, ଧ୍ୟାନ ଏବଂ ପ୍ରାର୍ଥନା ମାନସିକ ଶାନ୍ତି ଦେବ। ଉପାୟ, ଓଁ କେଂ କେତବେ ନମଃ ମନ୍ତ୍ର ନିୟମିତ ଜପ କରନ୍ତୁ। ଭଗବାନ ଗଣେଶ ଓ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। କୁକୁରକୁ ଖାଦ୍ୟ ଦିଅନ୍ତୁ ଏବଂ ଦରିଦ୍ର ଲୋକଙ୍କୁ ସାହାଯ୍ୟ କରନ୍ତୁ। ସିଂହ ରାଶି, 25 ଜୁନ 2026ରେ କେତୁ ସିଂହ ରାଶିରେ ଗୋଚର କରି ସିଂହ ରାଶିର ପ୍ରଥମ ଭାବରେ ଅର୍ଥାତ୍ ଲଗ୍ନ ଭାବରେ ଅବସ୍ଥାନ କରିବେ। ପ୍ରଥମ ଭାବ ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ, ଚିନ୍ତାଧାରା ଏବଂ ଜୀବନର ଦିଗକୁ ସୂଚିତ କରେ। କେତୁଙ୍କ ଏହି ଗୋଚର ଆଧ୍ୟାତ୍ମିକ ପ୍ରବୃତ୍ତି ବଢ଼ାଇବା ସହ ଜୀବନରେ କିଛି ଅପ୍ରତ୍ୟାଶିତ ପରିବର୍ତ୍ତନ ଆଣିପାରେ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ନୂଆ ଦିଗ ଏବଂ ନୂଆ ଚିନ୍ତାଧାରା ଉନ୍ନତିର ପଥ ଖୋଲିପାରେ। ଗବେଷଣା, ଆଧ୍ୟାତ୍ମିକତା, ଶିକ୍ଷା ଏବଂ ପରାମର୍ଶ ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ମିଳିବ। କାର୍ଯ୍ୟରେ ଅନାବଶ୍ୟକ ଅହଙ୍କାର ଏବଂ ତରାହୁଡ଼ରୁ ଦୂରରେ ରୁହନ୍ତୁ। ଧୈର୍ଯ୍ୟ ଏବଂ ସଂଯମ ଦ୍ୱାରା ଭଲ ଫଳ ମିଳିବ। ଆର୍ଥିକ ସ୍ଥିତି, ଆୟ ସାଧାରଣତଃ ରହିବ। ପାରିବାରିକ ଜୀବନ, ପରିବାରରେ କିଛି ମତଭେଦ କିମ୍ବା ଏକାକୀପଣ ଅନୁଭବ ହୋଇପାରେ। ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ବୟସ୍କ ବ୍ୟକ୍ତିଙ୍କ ପରାମର୍ଶ ଲାଭଦାୟକ ହେବ। ସ୍ୱାସ୍ଥ୍ୟ, ଶରୀରରେ ଦୁର୍ବଳତା, ମାନସିକ ଚାପ କିମ୍ବା ଅନିଦ୍ରା ପ୍ରତି ସତର୍କ ରୁହନ୍ତୁ। ନିୟମିତ ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ ଉପକାରୀ ହେବ। କନ୍ୟା ରାଶି, 25 ଜୁନ 2026ରେ କେତୁ ସିଂହ ରାଶିରେ ଗୋଚର କରି କନ୍ୟା ରାଶିରୁ ଦ୍ୱାଦଶ ଭାବରେ ଅବସ୍ଥାନ କରିବେ। ଦ୍ୱାଦଶ ଭାବ ବ୍ୟୟ, ବିଦେଶ, ଆଧ୍ୟାତ୍ମିକତା, ଏକାନ୍ତ, ନିଦ୍ରା ଏବଂ ଗୁପ୍ତ ବିଷୟର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର କନ୍ୟା ରାଶି ଜାତକଙ୍କ ପାଇଁ ଆଧ୍ୟାତ୍ମିକ ଉନ୍ନତି ସହ କିଛି କ୍ଷେତ୍ରରେ ସତର୍କତାର ସଂକେତ ଦେଇପାରେ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, ବିଦେଶୀ ସଂସ୍ଥା, ଗବେଷଣା, IT, hospital କିମ୍ବା ଆଧ୍ୟାତ୍ମିକ କ୍ଷେତ୍ରରେ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ବିରୋଧୀଙ୍କ ପ୍ରତି ସତର୍କ ରୁହନ୍ତୁ। ନୂଆ ଯୋଜନାରେ ତରାହୁଡ଼ା ନ କରି ସଠିକ୍ ବିଚାର କରନ୍ତୁ। ଆର୍ଥିକ ସ୍ଥିତି, ଖର୍ଚ୍ଚ ବଢ଼ିପାରେ, ତେଣୁ ବଜେଟ୍ ଅନୁସାରେ ଚାଲିବା ଉଚିତ।
ବିଦେଶ କିମ୍ବା ଦୂରସ୍ଥ ସ୍ଥାନରୁ ଆର୍ଥିକ ଲାଭ ହୋଇପାରେ। ସ୍ୱାସ୍ଥ୍ୟ, ନିଦ୍ରା ସମସ୍ୟା, ମାନସିକ ଚାପ ଏବଂ କ୍ଳାନ୍ତି ପ୍ରତି ସତର୍କ ରୁହନ୍ତୁ। ନିୟମିତ ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ ଉପକାରୀ ହେବ। ସନ୍ତୁଳିତ ଖାଦ୍ୟ ଏବଂ ନିୟମିତ ଜୀବନଶୈଳୀ ରଖନ୍ତୁ। ଉପାୟ: ଓଁ କେଂ କେତବେ ନମଃ ମନ୍ତ୍ର ଜପ କରନ୍ତୁ। ଭଗବାନ ଗଣେଶ ଓ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। କୁକୁରକୁ ଖାଦ୍ୟ ଦିଅନ୍ତୁ ଏବଂ ଦରିଦ୍ର ଲୋକକୁ ସାହାଯ୍ୟ କରନ୍ତୁ। ତୁଲା ରାଶି, 25 ଜୁନ 2026, କେତୁ ସିଂହ ରାଶିରେ ଗୋଚର କରି ତୁଲା ରାଶିରୁ ଏକାଦଶ ଭାବରେ ଅବସ୍ଥାନ କରିବେ। ଏକାଦଶ ଭାବ ଲାଭ, ଆୟ, ଇଚ୍ଛା ପୂରଣ, ମିତ୍ର ଏବଂ ସାମାଜିକ ସମ୍ପର୍କର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ସାଧାରଣତଃ ଶୁଭ ମନାଯାଏ ଏବଂ ଅପ୍ରତ୍ୟାଶିତ ଲାଭ ଓ ଆଧ୍ୟାତ୍ମିକ ଉନ୍ନତିର ସୂଚନା ଦେଇପାରେ। ସଠିକ୍ ନିଷ୍ପତ୍ତି ଆପଣଙ୍କୁ ଅଧିକ ସଫଳତା ଦେବ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ, ଚାକିରି ଏବଂ ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ଦୀର୍ଘ ଦିନର ପରିଶ୍ରମର ଫଳ ମିଳିବା ଆରମ୍ଭ ହୋଇପାରେ। ପ୍ରଯୁକ୍ତି, ଗବେଷଣା, ପରାମର୍ଶ ଏବଂ ଧନ ଅନଲାଇନ୍ କାର୍ଯ୍ୟରେ ଲାଭ ମିଳିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ମିଳିବ। ଆର୍ଥିକ ସ୍ଥିତି, ଆୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ, ପରିବାରରେ ଖୁସି ଓ ସମନ୍ୱୟ ବଜାୟ ରହିବ। ମିତ୍ର ଏବଂ ନିକଟବର୍ତ୍ତୀଙ୍କ ସହଯୋଗ ମିଳିବ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଯୋଗଦାନ ବଢ଼ିପାରେ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଅଧିକ କାର୍ଯ୍ୟଭାର କାରଣରୁ କ୍ଳାନ୍ତି ହୋଇପାରେ। ନିୟମିତ ବ୍ୟାୟାମ ଏବଂ ସନ୍ତୁଳିତ ଜୀବନଶୈଳୀ ଲାଭଦାୟକ ହେବ। ବିଛା ରାଶି, 25 ଜୁନ 2026ରେ କେତୁ ସିଂହ ରାଶିରେ ଗୋଚର କରି ବିଛା ରାଶିରୁ ଦଶମ ଭାବରେ ଅବସ୍ଥାନ କରିବେ। ଦଶମ ଭାବ କର୍ମ, ପେସା, ସାମାଜିକ ପ୍ରତିଷ୍ଠା, ପଦ ଓ ଦାୟିତ୍ୱର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର କର୍ମକ୍ଷେତ୍ରରେ ପରିବର୍ତ୍ତନ ଓ ଆତ୍ମଚିନ୍ତନ ପ୍ରବୃତ୍ତି ବଢ଼ାଇପାରେ। ଧୈର୍ଯ୍ୟ, ନମ୍ରତା ଓ ସଠିକ୍ ଯୋଜନା ଦ୍ୱାରା ଏହି ସମୟରେ ଉନ୍ନତି ସୁଯୋଗ ମିଳିବ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ, ଚାକିରି କିମ୍ବା ବ୍ୟବସାୟରେ ନୂଆ ଦାୟିତ୍ୱ ଆସିବ। କାର୍ଯ୍ୟକ୍ଷେତ୍ରରେ ହଠାତ୍ ପରିବର୍ତ୍ତନ କିମ୍ବା ପ୍ଲାନ୍ ପରିବର୍ତ୍ତନ ଯୋଗ ରହିଛି। ଗବେଷଣା, ଟେକ୍ନୋଲୋଜି, ଆଧ୍ୟାତ୍ମିକତା କାର୍ଯ୍ୟ, ପରାମର୍ଶ ଓ ସ୍ୱାଧୀନ ବ୍ୟବସାୟରେ ଲାଭ ମିଳିବ। ବରିଷ୍ଠ ଅଧିକାରୀଙ୍କ ସହ ସମ୍ପର୍କରେ ସଂଯମ ରଖନ୍ତୁ। ଆର୍ଥିକ ସ୍ଥିତି, ଆୟ ସ୍ଥିର ରହିବ। ସ୍ୱାସ୍ଥ୍ୟ, ମାନସିକ ଚାପ ଏବଂ କ୍ଳାନ୍ତିରୁ ସତର୍କ ରୁହନ୍ତୁ। ହାଡ଼, ଜଙ୍ଘ କିମ୍ବା ପିଠି ସମ୍ବନ୍ଧୀୟ ଛୋଟ ସମସ୍ୟା ଦେଖାଯାଇପାରେ। ଯୋଗ, ଧ୍ୟାନ ଏବଂ ନିୟମିତ ବ୍ୟାୟାମ ଲାଭଦାୟକ ହେବ। ଉପାୟ: ଓଁ କେଂ କେତବେ ନମଃ ମନ୍ତ୍ର ନିୟମିତ ଜପ କରନ୍ତୁ। ଭଗବାନ ଗଣେଶ ଓ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। କୁକୁରକୁ ଖାଦ୍ୟ ଦିଅନ୍ତୁ ଏବଂ ଦରିଦ୍ର ଲୋକଙ୍କୁ ସାହାଯ୍ୟ କରନ୍ତୁ। ଧନୁରାଶି, 25 ଜୁନ 2026ରେ କେତୁ ସିଂହ ରାଶିରେ ଗୋଚର କରି ଧନୁରାଶିରୁ ନବମ ଭାବରେ ଅବସ୍ଥାନ କରିବେ। ନବମ ଭାବ ଭାଗ୍ୟ, ଧର୍ମ, ଉଚ୍ଚଶିକ୍ଷା, ଗୁରୁ, ତୀର୍ଥଯାତ୍ରା ଏବଂ ଦୀର୍ଘଯାତ୍ରାର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ଧନୁରାଶି ପାଇଁ ଆଧ୍ୟାତ୍ମିକ ଉନ୍ନତି ଏବଂ ଆତ୍ମଚିନ୍ତନର ଏକ ବିଶେଷ ସମୟ ନେଇ ଆସିପାରେ। ଧୈର୍ଯ୍ୟ, ନମ୍ରତା ଏବଂ ସକାରାତ୍ମକ ଚିନ୍ତାଧାରା ଉତ୍ତମ ଫଳ ଦେବ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, ଉଚ୍ଚଶିକ୍ଷା, ଗବେଷଣା, ଆଧ୍ୟାତ୍ମିକ କାର୍ଯ୍ୟ, ଆଇନ, ଶିକ୍ଷା ଏବଂ ପରାମର୍ଶ କ୍ଷେତ୍ରରେ ଉନ୍ନତିର ସୁଯୋଗ ମିଳିବ। ବିଦେଶ ଯାତ୍ରା କିମ୍ବା ଦୂରସ୍ଥ ସ୍ଥାନ ସହ ସମ୍ପର୍କିତ କାର୍ଯ୍ୟରୁ ଲାଭ ହୋଇପାରେ। କାର୍ଯ୍ୟରେ ଧୈର୍ଯ୍ୟ ଏବଂ ନିୟମିତତା ରଖିଲେ ସଫଳତା ମିଳିବ। ଆର୍ଥିକ ସ୍ଥିତି, ଆର୍ଥିକ ସ୍ଥିତି ସାଧାରଣତଃ ସନ୍ତୋଷଜନକ ରହିବ। ପାରିବାରିକ ଜୀବନ, ପିତା, ଗୁରୁ କିମ୍ବା ବୟସ୍କ ବ୍ୟକ୍ତିଙ୍କ ଆଶୀର୍ବାଦ ଏବଂ ପରାମର୍ଶରୁ ଲାଭ ମିଳିବ। ତୀର୍ଥଯାତ୍ରା କିମ୍ବା ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ପରିବାରରେ ଆଧ୍ୟାତ୍ମିକ ପରିବେଶ ବୃଦ୍ଧି ପାଇପାରେ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଜଙ୍ଘ, କମର କିମ୍ବା ସ୍ନାୟୁ ସମ୍ବନ୍ଧୀୟ ଛୋଟ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ଯୋଗ, ଧ୍ୟାନ ଏବଂ ନିୟମିତ ବ୍ୟାୟାମ ଉପକାରୀ ହେବ। ମକର ରାଶି, 25 ଜୁନ 2026ରେ କେତୁ ସିଂହ ରାଶିରେ ଗୋଚର କରି ମକର ରାଶିରୁ ଅଷ୍ଟମ ଭାବରେ ଅବସ୍ଥାନ କରିବେ। ଅଷ୍ଟମ ଭାବ ହଠାତ୍ ପରିବର୍ତ୍ତନ, ଗୁପ୍ତ ବିଷୟ, ଉତ୍ତରାଧିକାର, ଗବେଷଣା, ଆଧ୍ୟାତ୍ମିକତା ଏବଂ ଦୀର୍ଘାୟୁର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ମକର ରାଶି ପାଇଁ ମିଶ୍ରିତ ଫଳ ଦେଇପାରେ ଏବଂ ଜୀବନରେ ଗଭୀର ପରିବର୍ତ୍ତନ ସୂଚନା ଦେଇପାରେ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ହଠାତ୍ ପରିବର୍ତ୍ତନ କିମ୍ବା ନୂଆ ଦାୟିତ୍ୱ ଆସିବ। ଗବେଷଣା, ବୀମା, ଟ୍ୟାକ୍ସ, ଚିକିତ୍ସା, ଜ୍ୟୋତିଷ କିମ୍ବା ରହସ୍ୟମୟ ବିଷୟ ସହିତ ଜଡ଼ିତ କାମରେ ସଫଳତା ମିଳିବ। ଭାଗିଦାରୀ ବ୍ୟବସାୟରେ ସତର୍କତା ଆବଶ୍ୟକ। ଆର୍ଥିକ ସ୍ଥିତି, ହଠାତ୍ ଧନଲାଭ କିମ୍ବା ଅପ୍ରତ୍ୟାଶିତ ଖର୍ଚ୍ଚ ଦେଖାଯାଇପାରେ। ଋଣ ଓ ଝୁମ୍ପପୂର୍ଣ୍ଣ ନିବେଶରୁ ଦୂରରେ ରୁହନ୍ତୁ। ପାରିବାରିକ ଜୀବନ, ପରିବାରରେ କିଛି ଉତ୍ଥାନ ପତନ ଦେଖାଯାଇପାରେ। ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଧ୍ୟାତ୍ମିକ ଏବଂ ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ସ୍ୱାସ୍ଥ୍ୟ, ପେଟ, ଗୁପ୍ତ ରୋଗ, ହାଡ଼ ଏବଂ ସ୍ନାୟୁ ସମ୍ବନ୍ଧୀୟ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଓ ସନ୍ତୁଳିତ ଖାଦ୍ୟ ଉପକାରୀ ହେବ। ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ ମାନସିକ ଶାନ୍ତି ଦେବ। କୁମ୍ଭ ରାଶି, 25 ଜୁନ 2026 କେତୁ ସିଂହ ରାଶିରେ ଗୋଚର କରି କୁମ୍ଭ ରାଶିରୁ ସପ୍ତମ ଭାବରେ ଅବସ୍ଥାନ କରିବେ। ସପ୍ତମ ଭାବ ବିବାହ, ଜୀବନସାଥୀ, ଭାଗିଦାରୀ, ବ୍ୟବସାୟିକ ସମ୍ପର୍କ ଏବଂ ସାମାଜିକ ସମ୍ପର୍କର ପ୍ରତୀକ ରହିଛି। କେତୁଙ୍କ ଏହି ଗୋଚର ସମ୍ପର୍କ ଏବଂ ଭାଗିଦାରୀ କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ାଇବ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ। ଭାଗିଦାରୀ ବ୍ୟବସାୟରେ ସତର୍କତା ଆବଶ୍ୟକ। ଚାକିରିରେ ଧୈର୍ଯ୍ୟ ଏବଂ ନମ୍ରତା ରଖିବା ଦ୍ୱାରା ଭଲ ଫଳ ମିଳିବ। ପରାମର୍ଶ, ଗବେଷଣା, ଆଧ୍ୟାତ୍ମିକତା ଏବଂ ସ୍ୱାଧୀନ କାର୍ଯ୍ୟରେ ଉନ୍ନତିର ଯୋଗ ରହିଛି। ବ୍ୟବସାୟିକ ଚୁକ୍ତି କରିବା ପୂର୍ବରୁ ସମସ୍ତ ଦିଗକୁ ଭଲ ଭାବେ ଯାଞ୍ଚ କରନ୍ତୁ। ଆର୍ଥିକ ସ୍ଥିତି, ଆୟ ସାଧାରଣତଃ ରହିବ, କିନ୍ତୁ ସହଭାଗିତା ମାଧ୍ୟମରେ ଲାଭ କମ୍ ମିଳିବ। ସ୍ୱାସ୍ଥ୍ୟ, ମାନସିକ ଚାପ ଏବଂ ଅନିଦ୍ରା ପ୍ରତି ସତର୍କ ରୁହନ୍ତୁ। ପେଟ ଏବଂ ସ୍ନାୟୁ ସମ୍ବନ୍ଧୀୟ ଛୋଟ ସମସ୍ୟା ଦେଖାଯାଇପାରେ। ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ ଉପକାରୀ ହେବ। ଉପାୟ, ଓଁ କେଂ କେତବେ ନମଃ ମନ୍ତ୍ର ଜପ କରନ୍ତୁ। ଭଗବାନ ଗଣେଶ ଓ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। କୁକୁରକୁ ରୁଟି କିମ୍ବା ଖାଦ୍ୟ ଦିଅନ୍ତୁ। ସମ୍ପର୍କରେ ଅହଙ୍କାର ଏବଂ ଜିଦ୍ରୁ ଦୂରରେ ରୁହନ୍ତୁ। ମୀନ ରାଶି, 25 ଜୁନ 2026ରେ କେତୁ ସିଂହ ରାଶିରେ ଗୋଚର କରି ମୀନ ରାଶିରୁ ଷଷ୍ଠ ଭାବରେ ଅବସ୍ଥାନ କରିବେ। ଷଷ୍ଠ ଭାବ ଶତ୍ରୁ, ଋଣ, ରୋଗ, ପ୍ରତିଯୋଗିତା, ସେବା ଏବଂ ଦୈନନ୍ଦିନ କାର୍ଯ୍ୟରେ ପ୍ରତୀକ ରହିଛି। ବୈଦିକ ଜ୍ୟୋତିଷ ଅନୁସାରେ କେତୁଙ୍କ ଷଷ୍ଠ ଭାବ ଗୋଚର ସାଧାରଣତଃ ଶୁଭ ମନାଯାଏ ଏବଂ ବାଧା ଉପରେ ବିଜୟ ହୋଇପାରେ। ନିୟମିତ ପ୍ରୟାସ, ସଂଯମ ରଖନ୍ତୁ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ। ଚାକିରି ଏବଂ ବ୍ୟବସାୟରେ ଉନ୍ନତିର ସୁଯୋଗ ମିଳିବ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ରହିଛି। ବିରୋଧୀ କିମ୍ବା ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ବିଜୟ ହାସଲ କରିପାରିବେ। ସେବା, ଚିକିତ୍ସା, ଗବେଷଣା ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଲାଭ ମିଳିବ। ଆର୍ଥିକ ସ୍ଥିତି, ଋଣ କମାଇବା କିମ୍ବା ପୁରୁଣା ଆର୍ଥିକ ସମସ୍ୟାର ସମାଧାନ ହୋଇପାରେ। ସ୍ୱାସ୍ଥ୍ୟ, ପୁରୁଣା ରୋଗରୁ ଆରାମ ମିଳିବ। ନିୟମିତ ବ୍ୟାୟାମ ଏବଂ ସନ୍ତୁଳିତ ଖାଦ୍ୟ ଉପକାରୀ ହେବ। ପେଟ ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ଉପାୟ, ଓଁ କେଂ କେତବ ନମଃ ମନ୍ତ୍ର ନିୟମିତ ଜପ କରନ୍ତୁ। ଭଗବାନ ଗଣେଶ ଏବଂ ଭଗବାନ ଶିବଙ୍କୁ ପୂଜା କରନ୍ତୁ। କୁକୁରକୁ ଖାଦ୍ୟ ଦିଅନ୍ତୁ ଏବଂ ଦରିଦ୍ର ଲୋକକୁ ସାହାଯ୍ୟ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।